ମୁଁ ପୁରା ସୁଇସାଇଡ଼୍ କରିବା ଉପରେ ଥିଲି। ମୋ ଘର ଫ୍ୟାନ୍ରେ ମୁଁ ମୋ ବୋଉର ଲୁଗା ଥିଲା, ମୁଁ ତାକୁ ରସି ଲଗେଇ ମରିବାକୁ ମୁଁ ଉଦ୍ୟମ କରୁଥିଲି। ମୁଁ କହିଲି, ମରିବା ଛଡ଼ା ମୋ ପାଖରେ ବାଟ କ'ଣ ଅଛି?
ଅନେକ ବାଦ ବିବାଦ, ଅନେକ ପ୍ରଶ୍ନବାଚୀ, ତାପରେ ମଧ୍ୟ ସାମ୍ନାକୁ ପୁଣି ଓହ୍ଲାଉଛି ନାଟ୍ୟ ମଣ୍ଡପ। ଏକଥା ଆମେ ଏଥିପାଇଁ କହୁଛୁ, ଅନେକ ଚର୍ଚ୍ଚା ହେଉଥିଲା ଯେ ଏ ବର୍ଷ ନାଟ୍ୟ ମଣ୍ଡପ ଆସିବ ନା ନାହିଁ, ରାଣୀ ପଣ୍ଡା ଏ ବର୍ଷ ଯାତ୍ରା କରିପାରିବେ ନା ନାହିଁ, କାରଣ ଗତ ବର୍ଷ କ୍ଷତି ସହିଛନ୍ତି ଆଉ ଯାହାଠୁ ଧାର ଉଧାର କରିକି ଆଣିଥିଲେ ସେମାନେ କୁଆଡ଼େ ତାଙ୍କୁ ଧରିକି ବସିଛନ୍ତି, ଟଙ୍କା ନଦେଲେ ରାଣୀ ପଣ୍ଡାକୁ ଛାଡ଼ୁନାହାନ୍ତି, ଏମିତି ମଧ୍ୟ ଘଟଣା ହେଇଥିଲା। ଆଉ ଏପରେ କଳାକାରମାନେ ମଧ୍ୟ ଟଙ୍କା ପାଇଁ ରାଣୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିବାକୁ ପଛାଇ ନଥିଲେ। ତ ପ୍ରକୃତରେ ଯେତେବେଳେ ନାଟ୍ୟ ମଣ୍ଡପ ନିଜର ଆଖଡ଼ା ପୂଜା କରିସାରିଛି, ଆଜିଠୁ ରିହର୍ସାଲ ଆରମ୍ଭ। ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଣୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କୁହାଯାଉଥିଲା ଯେ ଏ ବର୍ଷ ଆସିବ ନା ନାଟ୍ୟ ମଣ୍ଡପ, ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲା, ଆଣି ଆସିଲେ। କେତେ ସଂଘର୍ଷ ଏଇ ଯେଉଁ 2 ମାସ ଭିତରେ ଗୋଟେ ଜୋରଦାର ସଂଘର୍ଷ କରିବା ପାଇଁ ପଡ଼ିଲା ବୋଧେ?
ସଂଘର୍ଷଟା ଏଇଆ ଯେ ମୁଁ ରାତି ଶୋଇନି, ଖାଇପାରିନି, ଶାନ୍ତିରେ ରହିପାରିନି, ଚିନ୍ତା ଏବଂ ଦୁଃଖ ସବୁ ପ୍ରକାର କଥାକୁ ନେଇକି ମୁଁ ପୁରା ସୁଇସାଇଡ଼୍ କରିବା ଉପରେ ଥିଲି। ଯେଉଁଦିନ ମୁଁ ଠାକୁର ଘରେ ମୁଁ ଦୀପ ଲଗେଇଲି ସୁଇସାଇଡ଼୍ କରିବା ପୂର୍ବରୁ, ଯେ ମୁଁ ଏଇଠି ଏଇ ମୁହୂର୍ତ୍ତରେ ସୁଇସାଇଡ଼୍ କରିବି ଏବଂ ଏଇଟା ମୋ ହାତର ଶେଷ ଧୂପ ତୁମ ପାଖରେ ରହିବ, ଆଉ ରାଣୀ ପଣ୍ଡା ତୁମକୁ କେବେ ଧୂପ ଲଗେଇବ ନାହିଁ। ମୁଁ ଧୂପ ଲଗେଇକି ଜଷ୍ଟ ମୁଁ ମୋ ଘର ଫ୍ୟାନ୍ରେ ମୁଁ ମୋ ବୋଉର ଲୁଗା ଥିଲା, ମୁଁ ତାକୁ ରସି ଲଗେଇ ମରିବାକୁ ମୁଁ ଉଦ୍ୟମ କରୁଥିଲି। ସେଇ ଟାଇମ୍ରେ ମୋ ଫ୍ୟାନ୍ ମାନେ ମୋତେ କଲ୍ କଲେ, ବାରମ୍ବାର ଫୋନ୍ ଆସିଲା, ବାରମ୍ବାର ଫୋନ୍। ମୁଁ ତାଙ୍କ ଫୋନ୍ ରିସିଭ୍ କଲିନି। ସେମାନେ ମୋ ଘର ଆଡ୍ରେସ୍ ପାଇ ମୋ ଘର ତଳେ ହିଁ ଥିଲେ। ଯେତେବେଳେ ମୁଁ ଫୋନ୍ଟା ଉଠେଇନି, ସେ ଆସିକି ମୋର ଏଇଠି ପଚାରିଛନ୍ତି ଯେ ରାଣୀ ପଣ୍ଡାର କେଉଁ ରୁମ୍। ଆସିକି ପହଞ୍ଚିଛନ୍ତି ଡାଇରେକ୍ଟ ମୋ ଘରେ। ମୋର ଏଇ ଯେଉଁ ପରିସ୍ଥିତି ଦେଖିକି ସେମାନେ କହିଲେ, ରାଣୀ ବାପା, ତମ ଭଳି ମଣିଷ ଏସବୁ କାମ କରିବାକୁ ଯାଉଛି? ମୁଁ କହିଲି, ମରିବା ଛଡ଼ା ମୋ ପାଖରେ ବାଟ କ'ଣ ଅଛି? ମୁଁ ଭଗବାନଠାରୁ ଆଶା ତୁଟେଇ ଦେଇଛି, ଆଉ ବଞ୍ଚିବାର କୌଣସି ଇଏ ନାହିଁ। ବଞ୍ଚିକି କ'ଣ ନିନ୍ଦା, ଅପମାନ, ଲାଞ୍ଛନା, ଅପବାଦ ପାଇକି ମୁଁ ବଞ୍ଚିବି? ବଞ୍ଚିବା ପାଇଁ ସଂଘର୍ଷ, ଆଉ ମୋର ଧୈର୍ଯ୍ୟ ନାହିଁ ସଂଘର୍ଷ କରିବା ପାଇଁ। ଏନଫ୍।
କ'ଣ ଏମିତି ଘଟିଲା ଯେ?
ବହୁତ ଗୁଡ଼ିଏ କଥା, ସେଗୁଡ଼ା କ'ଣ କହିବି ଆଉ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ମୋର ଘଟିଲା, ଆଜି ଯଦି ମୁଁ ଯାତ୍ରା ଅନୁଷ୍ଠାନ ପୁଣି ଷ୍ଟାଣ୍ଡ କରିଛି, ପୁଣି ଆଗେଇ ନେଇଛି, ଅଣ୍ଟା ଭିଡ଼ିଛି, ଇନଡାଇରେକ୍ଟଲି ଭଗବାନଙ୍କ ପାଇଁ। ଭଗବାନ ତ ସିଧା ଆସିବେନି, କାହା ଦ୍ୱାରା ସାହାଯ୍ୟ କରାଇବେ। ତ ଆଜି ଯଦି ରାଣୀ ପଣ୍ଡା ଅନୁଷ୍ଠାନ ଖୋଲିଛି ମୋ ଫ୍ୟାନ୍ମାନଙ୍କ ପାଇଁ, ମୋ ଫ୍ୟାନ୍ମାନଙ୍କ ପଇସାରେ ହିଁ ଆଜି ମୋ ଅନୁଷ୍ଠାନ ଆରମ୍ଭ ହେଉଛି।
ଆଜ୍ଞା, ଗତ ବର୍ଷ କୁହାଗଲା ଯେ ଆପଣ ଟଙ୍କା ଦେଲେନି କଳାକାରଙ୍କର, ଏ ବର୍ଷ କଳାକାରମାନେ ଅଧା ଛାଡ଼ିକି ପଳେଇଲେ, ଆଉ ଯେଉଁମାନେ ନୂଆ ଆସିଲେ ସେମାନେ ଟଙ୍କା ପାଇବେ ତ? ଏଇ ଯେଉଁ ବିବାଦରେ ଦେଖାଯାଇଥିଲା ଟଙ୍କା ନ ଦେବାର ବିବାଦ, କେଉଁଠି ଅସୁବିଧା ରହିଗଲା?
ମୁଁ ସତ କଥା କହିବି ଆଉ ମଞ୍ଜି କଥା କହିବି। ଗଲା ବର୍ଷର ଯେଉଁ କଳାକାରମାନେ ଥିଲେ, ସେମାନେ ଆସନ୍ତୁ ଗଣମାଧ୍ୟମ ସାମ୍ନାକୁ, ମୁଁ ବି ଯିବି ଗଣମାଧ୍ୟମ ସାମ୍ନାକୁ। ସେମାନେ କେତେ ସତ କହିବେ ଆଉ ମୁଁ କେତେ ସତ କହିବି, ଇଏ ସଂସାର ଲୋକ ଜାଣିଛନ୍ତି। ଆଉ ସବୁଠାରୁ ବଡ଼ କଥା କହୁଛି ଏଇଆ ଆଜ୍ଞା, ମୁଁ ଆପଣଙ୍କୁ ମିଛ କହିଦେବି, ଆପଣ ମୋତେ ମିଛ କହିଦେବେ, ଉପରବାଲାକୁ କେବେ ମିଛ କହି ଠକି ପାରିବେନି। ଓଡ଼ିଶାର 4.5 କୋଟି ଓଡ଼ିଆ ଯଦି ରାଣୀ ପଣ୍ଡା ଉପରେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ସମ୍ମାନ କରନ୍ତି, ସେମାନେ ନିହାତି ଜାଣିଥିବେ ଯେ ରାଣୀ ପଣ୍ଡା କେଉଁ ଭଳି ମଣିଷ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପଇସା ଖାଇଯିବା କଥା, ନଦେବା କଥା। ଆଜ୍ଞା, ମୋର କିଛି କଳାକାର ଅଛନ୍ତି, ଗଲା ବର୍ଷର କଳାକାର, ପଇସା ବି ମୋର ତାଙ୍କ ଉପରେ ପଡ଼ିକି ରହିଛି, ସେମାନେ ମୋତେ ଫେରେଇ ନାହାନ୍ତି। ମୋର ପାର୍ଟି 3 ମାସ ଥିଲା, 2 ମାସ ଥିଲା, ଛାଡ଼ିକି ପଳେଇଛନ୍ତି। ଗୋଟେ ମାଲିକର ଲସ୍ ହେବ, ସେ ମାଲିକ କାହିଁକି ତାଙ୍କୁ ଟଙ୍କା ଦେବ? ଆଉ ଓଲଟି ସେମାନେ ମୋତେ ପଇସା ଦେବେ, ଦେଇନାହାନ୍ତି କି ମୁଁ କେବେ ମାଗିନି। ବାକି ରହିଲା ଯେଉଁମାନେ ମୋର ବର୍ଷ ମୁଣ୍ଡି ମାରିଛନ୍ତି, ହାତ ଗଣତିରେ ଚାରି ପାଞ୍ଚଟି କଳାକାର, କିଛି ଟେକ୍ନିସିଆନ୍, କିଛି ଟେକ୍ନିସିଆନଙ୍କର ପଇସା ମୋର 100ରୁ 80% ପେମେଣ୍ଟ ସେମାନେ ନେଇଯାଇଛନ୍ତି। ବାକି ଯେଉଁ 20% ଅଛନ୍ତି ସେମାନେ ପାଇବେ। ଏବଂ କିଛି କଳାକାର, ହାତ ଗଣତିରେ ଚାରି ପାଞ୍ଚଟି କଳାକାର, ସେମାନେ ବି କିଛି ଟଙ୍କା ପାଇବେ, ବର୍ଷ ମୁଣ୍ଡି ମାରିଛନ୍ତି। ସେଇଟା ମୁଁ ମୋ ସୁବିଧାରେ ନିହାତି ଭାବରେ ତାଙ୍କ ପଇସା ମୁଁ ଫେରେଇବି। ମୁଁ ଚୋର, ଟାଉଟର, ତସ୍କର, ଖଣ୍ଟ, ଦଲାଲ ନୁହେଁ, ଧପାବାଜ ନୁହେଁ ଯେ କଳାକାରଙ୍କ ପଇସା ରାଣୀ ପଣ୍ଡା ଖାଇକି କୋଟିପତି ହେଇଯିବ। ରାଣୀ ପଣ୍ଡା ବିନା ସ୍ୱାର୍ଥରେ କୋଟି କୋଟି ଟଙ୍କା ଲୋକକୁ ବାଣ୍ଟିଆ ଲୋକ। ରାଣୀ ପଣ୍ଡା କାହା ପଇସା ଖାଇନି, ଖାଇବ ନାହିଁ ମଧ୍ୟ। ପ୍ରଥମ କଥା। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି, ବିଜନେସ୍ରେ ଲାଭ ଅଛି, କ୍ଷତି ଅଛି। ଅଲଗା ମାଲିକମାନେ କଳାକାରଙ୍କ ପେମେଣ୍ଟ ଟୋଟାଲି ଦିଅନ୍ତିନି, କହିବେ ଆମର ତ ଲସ୍ ହେଲା, ଆମେ କାହିଁ ତୁମକୁ ପଇସା ଦେବୁ। ତେବେ ରାଣୀ ପଣ୍ଡା ଏଇଟା ତ କାହାକୁ କହିନି ଯେ ମୋର ଲସ୍ ହେଇଗଲା, ମୁଁ ତୁମକୁ ପଇସା ଦେବିନି ବୋଲି। ନିହାତି ପାଇବେ, ମୋ ସମୟ ସୁବିଧାରେ ପାଇବେ। ତାଙ୍କ ସୁବିଧାରେ ମୁଁ ଦେଇପାରିବିନି, ମୁଁ ମୋ ସୁବିଧାରେ ଦେବି। ଯେହେତୁ ସେମାନେ ମୋ ପାଖରେ କାମ କରୁଥିଲେ, ମୁଁ କଳାକାରଙ୍କ ପଇସା ନିହାତି ଦେବି। ଆଉ ଯେଉଁମାନେ ଅପପ୍ରଚାର କରୁଛନ୍ତି ଯେ ରାଣୀ ପଣ୍ଡା ଆମ ପଇସା ଖାଇଗଲା, ମୁଁ ଆଜି ସେମାନଙ୍କୁ କହୁଛି, ସେମିତି କହିଲେ ରାଣୀ ପଣ୍ଡା ଏକ ଟଙ୍କା କାହାକୁ ଦେବ ନାହିଁ। କ'ଣ ତାଡ଼ିବେ ରାଣୀ ପଣ୍ଡାର?
କିନ୍ତୁ କିଛି କଳାକାର ଏବେ ବି ଅଛନ୍ତି ଯେଉଁମାନେ ଛାଡ଼ିକି ଯାଇଛନ୍ତି, କିନ୍ତୁ କହୁଛନ୍ତି ଆମ ମାଲିକାଣୀ ଭଳିଆ ମାଲିକାଣୀ ନାହାନ୍ତି। ପଇସା କଥା ଉଠଉନାହାନ୍ତି, ତାଙ୍କୁ ପଚାରିଲେ ବି ବାରମ୍ବାର ସିଏ କଥାକୁ ଉଠଉନାହାନ୍ତି। ମାଲିକାଣୀ ଭଳିଆ ମାଲିକାଣୀ ଟିକେ ପାଇଛି କହୁଛନ୍ତି।
ହଁ, ବହୁତ ଜଣ ବି ଅଛନ୍ତି ମୋ ଅନୁଷ୍ଠାନ ଛାଡ଼ିକି ଗଲା ପରେ ବି ମୋ ବିରୁଦ୍ଧରେ ଗପି ନାହାନ୍ତି ଏବଂ କିଛି ଜଣ ଅଛନ୍ତି ସେମାନେ ମୋ ବିରୁଦ୍ଧରେ ଗପୁଛନ୍ତି। ଏବଂ ପୁରୁଣାର ଯେଉଁ କିଛି ଜଣ ଥିଲେ ଗଲା ବର୍ଷର, ମୁଁ ତାଙ୍କ ଭିତରୁ ବି କିଛି ଜଣଙ୍କୁ ରଖିଛି, ସେମାନେ ବି ମୋ ପାଖରେ ରହିବେ। ଏବଂ ନୂଆ ଯେଉଁମାନେ ଆସିଛନ୍ତି ସମସ୍ତେ ସେମିତି ଯେମିତି ବେପାର ହେବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରି କାମ କରିବେ, ତାଙ୍କ ପଇସା ତାଙ୍କ ସମୟରେ ସେ ପାଇବେ, ରୋଜଗାର ଭଲ ହେବ, ମାଲିକ ତାଙ୍କୁ ପଇସା ଦେବ ନିହାତି ଭାବରେ।
ରାଣୀ ପଣ୍ଡା ଦିନ ଥିଲା ହାଇପେଡ୍ ଆର୍ଟିଷ୍ଟ ଥିଲେ, ଏବେ ନିଜେ ମାଲିକାଣୀ ହେଲେ, ହାଇପେଡ୍ ହେଇପାରୁଛନ୍ତି ଏବେ?
ଆଉ କେମିତି କ'ଣ ମୁଁ ହେବି? ମୁଁ ଆଗରୁ ମାଲିକ ଥିଲି, ସରି, ମୁଁ ଆଗରୁ କଳାକାର ଥିଲି। ମୋର କିଛି ଟେନସନ୍ ନଥିଲା। ମୁଁ ଯାଉଥିଲି, ଯାତ୍ରା କରିଦେଉଥିଲି, ପଳେଇ ଆଉଥିଲି। ଅଲ୍ ଓଭର୍ ଯାତ୍ରା ମାର୍କେଟରେ ଅଲ୍ ଓଭର୍ ଯେତେ ଆର୍ଟିଷ୍ଟ ଅଛନ୍ତି, ଯାତ୍ରାର ଆର୍ଟିଷ୍ଟ, ଯଦି ହାଇ ପେଡ଼୍ ଦରମା କାହାର ଥିଲା, ସିଏ ହେଉଛି ରାଣୀ ପଣ୍ଡାର। ଇଭିନ୍ ମୋର କୋଟିଏ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମୋର ଦରମା ଥିଲା। ମୁଁ ପେମେଣ୍ଟ ପାଉଥିଲି, କାମ କରୁଥିଲି। ସେଥିରୁ 70% ମୁଁ ଡୋନେସନ୍ ଦେଉଥିଲି, 30% ମୋ ନିଜ ପାଇଁ ମୁଁ ରଖୁଥିଲି, ଚଳିବି, ଖାଇବି, ମୋ ପରିବାର ପୋଷିବା ପାଇଁ। ବର୍ତ୍ତମାନ ଯେହେତୁ ମୁଁ ମାଲିକ ହେଲି, ମୁଁ ବର୍ତ୍ତମାନ ନିଜ ପେଟରୁ କାଟି ଯେଉଁ ଧନ ମୁଁ ଅର୍ଜନ କରି ରଖିଥିଲି, ସେଇଥିରେ ମୁଁ ଯାତ୍ରା ପାର୍ଟି କରିଥିଲି। ଗଲା ବର୍ଷ ମୁଁ ମୋର ବିଜନେସ୍ରେ ମୁଁ ଘାଟା ଖାଇଲା ପରେ ପୁଣି ଯେତେବେଳେ ମୁଁ ଏ ବର୍ଷ ବିଜନେସ୍ ଷ୍ଟାର୍ଟ କରିଛି, ମୋତେ ପୁଣି ଜିରୋରୁ ହିରୋ ହେବାକୁ ପଡ଼ିବ ଏବଂ କଡ଼ି ମେହନତ କରିବାକୁ ପଡ଼ିବ ଏବଂ ମୋତେ ଶୀର୍ଷରେ ପହଞ୍ଚିବା ପାଇଁ ପଡ଼ିବ।
ବିଳମ୍ବ କାହିଁକି ହେଲା? କାରଣ ସବୁ ତ ପାର୍ଟି ଜୁନ୍ 15ରୁ 20 ଭିତରେ ପ୍ରାୟତଃ ଆଖଡ଼ା ପୂଜା ଆରମ୍ଭ କରିଥିଲେ, ଆପଣ ଜୁଲାଇ ଲାଷ୍ଟ କରିଦେଲେ।
ସବୁର ମୂଳରେ ପଇସା। ପଇସା ଯଦି ଥାନ୍ତା, ମୁଁ କ'ଣ ସୁଇସାଇଡ଼୍ କରିବାକୁ ଯାଇଥାନ୍ତି? ପଇସା ହେଉଛି ସବୁର ମୂଳରେ ପଇସା। ଆଜି ବି, ଏବେ ବି, ଷ୍ଟିଲ୍ ନାଉ ରାଣୀ ପଣ୍ଡା ଘର ଖାନତଲାସ କଲେ, ରାଣୀ ପଣ୍ଡା ଆକାଉଣ୍ଟ ଖାନତଲାସ କଲେ, ବାଡ଼େଇଲେ ବି ଏକ ଟଙ୍କା ବାହାରିବ ନାହିଁ, ବାଡ଼େଇଲେ ବି ଏକ ଟଙ୍କା ବାହାରିବନି। କିନ୍ତୁ ମୋ ଯାତ୍ରା ପାର୍ଟି ଅନୁଷ୍ଠାନ ହେଉଛି, ହେଇଥିଲା, ହବ ଏବଂ ଲାଇଫ୍ ଟାଇମ୍ ପାଇଁ ବି ମୁଁ କରିବା ପାଇଁ ଚିନ୍ତାଧାରା ରଖିବି। ମୁଁ ଯେତେବେଳେ ଠାକୁରଙ୍କ ଉପରୁ ବିଶ୍ୱାସ ତୁଟେଇ ଦେଲି ଯେ ମୁଁ ହଠାତ୍କୁ ମୋତେ ମୋ ଫ୍ୟାନ୍ ମାନଙ୍କର କିଛି, ସେଇଟା ଛୋଟ ପୁଞ୍ଜି ହଉ ବି, କିଛି ପୁଞ୍ଜି ମୋ ହାତକୁ ଆସିଲା, ମୋତେ ଲାଗିଲା କି ନା, ଆଗକୁ ନିହାତି ମୋତେ ସାହାଯ୍ୟର ହାତ ଆସିବ। ଭଗବାନ କାହାକୁ ବି ମୋ ପାଖକୁ ପଠେଇବେ ସଚ୍ଚୋଟରେ ଯେ ରାଣୀ ପଣ୍ଡା ଆଜି ଅସୁବିଧାରେ ପଡ଼ିଛି, ମୁଁ ନ ଯାଇପାରିଲେ ତୁ ଯା, ରାଣୀ ପଣ୍ଡାକୁ ସାହାଯ୍ୟ କର। ନିହାତି ସାହାଯ୍ୟ କରେ। ବିଜନେସ୍ ଆମେ କରିଛେ ମାନେ ଲାଭ ଅଛି, କ୍ଷତି ଅଛି। ସର୍ଭାଇଭ୍ ଆମକୁ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଲେବୁଲକୁ ପହଞ୍ଚିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ପଇସା ରୋଜଗାର କରିବାକୁ ପଡ଼ିବ। ଆମେ ଯେଉଁଠି ଯାହା ବାକି କରଜାମ କରିଛେ, ତାକୁ ସୁଝିବାକୁ ପଡ଼ିବ।
ଇନଭେଷ୍ଟର ମାନେ ହାତ ଫେରେଇ ଦେଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ରାଣୀ ପଣ୍ଡାକୁ ସେମିତି କିଏ ଇନଭେଷ୍ଟ କରିବା ବାଲା ନାହାନ୍ତି।
ହଁ, ନାହାନ୍ତି। ଓଲଟି ମୁଁ ଯେଉଁମାନଙ୍କୁ ବି କହିଛି ଯେ ଯାତ୍ରା ପାଇଁ ମୋର ଫଣ୍ଡିଙ୍ଗ ଦରକାର ହେଉଛି, ଆପଣ ଦେଇଥାନ୍ତୁ, ମୋର ବିଜନେସ୍ ହେଲେ ଆପଣ ଧୀରେ ଧୀରେ ନେବେ। ଆପଣ ତ ଜାଣିଛନ୍ତି, ଗଲା ବର୍ଷ ମୋର ବହୁତ ଗୁଡ଼ିଏ ଅସୁବିଧାର ମୁଁ ସମ୍ମୁଖୀନ ହେଇଥିଲି। ତେଣୁ ପୁଣି ମୋତେ ଜିରୋରୁ ହିରୋ ହେବା ପାଇଁ ସମୟ ଲାଗିବ। ଯାତ୍ରା ପାର୍ଟି ସଂସ୍ଥା 2-3 ବର୍ଷ ଭିତରେ ଷ୍ଟେବୁଲ୍ ସମସ୍ତେ ହୁଅନ୍ତି। ତେଣୁ ମୋର ଯେହେତୁ ଫାଇନାନ୍ସ ସପୋର୍ଟ ନାହିଁ, ମୁଁ ନିଜେ ସବୁ କରୁଛି। ଆପଣ କିଛି ଫଣ୍ଡିଙ୍ଗ କରନ୍ତୁ, ମୋର 2-3 ବର୍ଷ ଭିତରେ ମୁଁ ଷ୍ଟ୍ରଙ୍ଗ ହେଇଯିବି, ଆପଣଙ୍କର ପଇସା ଆପଣ ରିଟର୍ଣ୍ଣ ପାଇବେ। ମୁଁ ରାଣୀ ପଣ୍ଡା କେବେ କାହାର ଏକ ଟଙ୍କା ଖାଇବି ନାହିଁ, ସେତିକି ବିଶ୍ୱାସ ରଖନ୍ତୁ। ସେମାନେ କହିଲେ, ରାଣୀ ପଣ୍ଡାକୁ ପଇସା ଦେଲେ ଆମ ପଇସା ପାଣିରେ ବୁଡ଼ିବ, କେଉଁ ପଇସା ଦେଲେ ରାଣୀ ପଣ୍ଡା ପଛରେ ଆମେ ଗୋଡ଼େଇକି ପଇସା ଆଦାୟ କରିପାରିବୁନୁ। ଏଇଭଳି ସବୁ ସମସ୍ତଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଦେଲେ ଏବଂ କହିଲେ ଯେ ରାଣୀ ପଣ୍ଡା ଆର ବର୍ଷ ଅନୁଷ୍ଠାନ କରିଥିଲା, ତା ପାଟି ବୁଡ଼ି ଯାଇଛି, ସେ ଆଉ ଷ୍ଟାଣ୍ଡ କରିପାରିବ ନାହିଁ, ତାକୁ ପଇସା ଦେଲେ ଆମ ପଇସା ପାଣିରେ ଯିବ, ଆମେ ତାକୁ ଆଉ ପଇସା ଦେବା ନାହିଁ। ଯେଉଁମାନେ ଦେବାକୁ ଥିଲା ବି ଅନ୍ୟମାନେ ବି ତାଙ୍କୁ କହିଛନ୍ତି, ନା ନା ରେ, ଦିଅନି ରେ, ରାଣୀ ପଣ୍ଡା ପଇସା ଖାଇଯିବ, ଦେଇପାରିବନି। ଆଜ୍ଞା, ଆଜି ମୋର ଅସୁବିଧା ପଡ଼ିଛି, କାଲି ତ ମୋର ସୁବିଧା ହେଇଯିବ, ମୋ ବିଜନେସ୍ରେ ମୁଁ ଗ୍ରୋ କରିବି, କୋଟି କୋଟି ଟଙ୍କା ଇନକମ୍ କରିବି। ମୁଁ ସେତେବେଳେ ଆଉ କେବେ କେଉଁ ଲୋକକୁ ବିଶ୍ୱାସ କରିବି ନା ଭରସା କରିବି ନା କାହାକୁ ଏକ ଟଙ୍କା ସାହାଯ୍ୟ ମାଗିବି ନା କାହାକୁ ମୁଁ ବିନା କାରଣରେ, ବିନା ସ୍ୱାର୍ଥରେ କାହାକୁ ପଇସା ଟଙ୍କାରେ ଦେବି, କେବେ ଦେବି ନାହିଁ। ମଣିଷ ଚିହ୍ନିଗଲି ମୁଁ ଏଇଠି ଏବେ ଷ୍ଟିଲ୍ ନାଉ।
ଶେଷ ବର୍ଷ କେତେ ବେପାର?
ଗଲା ବର୍ଷ ମୋର ଏପର୍ଯ୍ୟନ୍ତ ମୋତେ ମ୍ୟାନେଜର ହିସାବ ଦେଇନାହାନ୍ତି। ମୋର ଆକଳନରେ ଟଙ୍କା 3 କୋଟି ହେଇଥିବ। ଯାହା ହେଇଥିଲା ସମସ୍ତେ ସମସ୍ତଙ୍କର ପେମେଣ୍ଟ ପାଇଛନ୍ତି ଏବଂ 2ରୁ 2.5 କୋଟି ଟଙ୍କା ମୋର ନା ଲସ୍ ହେଲା ଏଇଥିପାଇଁ ଯେ ମୁଁ ଯାତ୍ରା ପାର୍ଟି ବିଷୟରେ ଜାଣିନଥିଲି, ଯାତ୍ରା ପାର୍ଟିର ଫଣ୍ଡା ମୋତେ ଜଣାନଥିଲା। ମୁଁ ଆଖି ବନ୍ଦ କରି ବିଶ୍ୱାସ କରି ଅନ୍ୟମାନଙ୍କୁ ମୁଁ ମୋ ପାର୍ଟିର ହ୍ୟାଣ୍ଡ ଓଭର ଦେଇଦେଲି, ତ ଯେଉଁ ଫଳରେ କି ସେମାନେ ମୋତେ ରାସ୍ତାରେ ଛିଡ଼ା କରାଇଦେଲେ।
ତ ଏ ବର୍ଷ ଆଉ ଲସ୍ର ସେଇ ଭୁଲଟି ଆଉ କରିବେନି, ଲସ୍ ସେଥିପାଇଁ ହେବନି ବୋଲି ଆପଣ ଭାବୁଛନ୍ତି?
ମୁଁ ପରା ନିଜେ ବର୍ତ୍ତମାନ ଅଲ୍ ଇନ୍ ଅଲ୍। ମୁଁ ମ୍ୟାନେଜମେଣ୍ଟ କାହାକୁ ରଖୁନାହିଁ, ମ୍ୟାନେଜର ରଖୁନାହିଁ। ମୁଁ ନିଜେ ଅଲ୍ ଇନ୍ ଅଲ୍। ମୁଁ ସବୁ ବୁଝାବୁଝି କରିବି, ନିଜେ ନିଜେ ଅଭିନୟ କରିବି ଗୋଟାଏ ନାଟକରେ, ବାକି ପାର୍ଟିର ସବୁ ସବୁ ବୁଝିବି ମୁଁ।
କେତୋଟି ନାଟକ କରିବେ?
ଆମର ଏ ବର୍ଷ ଚାରିଟା ନାଟକ ହେବ। ପୁରୁଣା ନାଟକ ଗୋଟେ ଥିଲା ମଣିମା ଶୁଣିମା ହେଉ ଗରିବ ଡାକ, ନୂଆ ନାଟକ ତିନିଟା, ତୁ ରାଜା ମୁଁ ରାଣୀ ଏବଂ ଲାଲପାନ ବିବି, ଗୋଟେ ଡେଞ୍ଜର।
ଏଥର ଆପଣ ଦେଖିଥିବେ ଯେ ଯେଉଁମାନେ ନାଟକକାର ଅଛନ୍ତି, ଯେଉଁମାନେ ନାଟ୍ୟକାର ଲେଖନ୍ତି ବା ଡାଇରେକ୍ଟର, ତାଙ୍କ ଦରମା ବଢ଼ାଇବା ପାଇଁ ଟିକେ ଗୋଟେ ଦାବି ହେଉଥିଲା, ବିଭିନ୍ନ କଳାକାରମାନେ କହୁଥିଲେ। ଆପଣ ତାକୁ ଗ୍ରହଣ କରୁଛନ୍ତି?
କିଏ କହୁଛି ଏଇ କଥାଟା? କେଉଁ କଳାକାର ମାନେ? ପୀୟୁଷ, ଏଇ ପ୍ରଶ୍ନଟା ପୀୟୁଷ ପଚାରିଲେ ସେ କହିପାରିବ ନା। ମୁଁ ଏ ବିଷୟରେ ବର୍ତ୍ତମାନ ଯାଏ ଭାବିନି, ମୁଁ କେମିତି କହିବି ସେ ବିଷୟରେ?
ନିର୍ଦ୍ଦେଶକଙ୍କୁ ଯେତିକି ଟଙ୍କା ଦେଉଛନ୍ତି, ଆଉ ଟିକେ ଅଧିକା ଦେବା ଦରକାର।
ଏ ବିଷୟରେ ମୋର ସେତେ ଜ୍ଞାନ ନାହିଁ। ପୀୟୁଷ ପାଖରେ ଅଧିକ ଜ୍ଞାନ, ସେ ସେଥିପାଇଁ କହିଲା। ମୋ ପାଖରେ ଏତେ ଜ୍ଞାନ ନାହିଁ, ମୁଁ ସେ ବିଷୟରେ ଆଲୋଚନା କରିପାରିବିନି କି ଜାଣିନି କି କହିପାରିବିନି ସେ ବିଷୟରେ।
ତ ଯେଉଁମାନେ ଆପଣ ହାତ ଛାଡ଼ିକି ଯାଇଛନ୍ତି କଳାକାରମାନେ, ନିନ୍ଦା ଅପବାଦ କରୁଛନ୍ତି ଯେ ରାଣୀ ପଣ୍ଡା ଟଙ୍କା ଦେଲାନି, ଥାନାରେ ଅଭିଯୋଗ କରିବୁ, ସେମାନେ ଯଦି ରିଟର୍ଣ୍ଣ ଆସିବେ, ଆପଣଙ୍କୁ ଆସିକି କହିବେ ଆମକୁ ଆକ୍ଟିଂ କରିବା ପାଇଁ ସୁଯୋଗ ଦିଅନ୍ତୁ, ତାଙ୍କୁ ରଖିବେ?
ରାଣୀ ପଣ୍ଡା ଦରଜା ଯାହା ପାଇଁ ଥରେ ବନ୍ଦ ହେଇଯାଏ, ଆଉ ରାଣୀ ପଣ୍ଡା ତାଙ୍କ ଏଣ୍ଟ୍ରି କରାଏ ନା।
ଯେଉଁମାନେ ଭଲରେ ଯାଇଛନ୍ତି?
ଭଲରେ ଯେଉଁମାନେ ଯାଇଛନ୍ତି, ମୁଁ ତାଙ୍କୁ ମୋ ଅନୁଷ୍ଠାନରେ ରଖିପାରିବିନି ସତ, କିନ୍ତୁ ତାଙ୍କ ସୁବିଧା ଅସୁବିଧା ଭଲ ମନ୍ଦରେ ମୋତେ ଯେତେବେଳେ ଡାକିବେ, ମୋ ଦ୍ୱାରା ଯାହା ହେଇପାରିବ, ଯାହା ହେଇପାରିବ, ମୁଁ ତାଙ୍କୁ ଚୁଡ଼ା ଚାଉଳ ଦେଇକି ସାହାଯ୍ୟ କରିବି।
ଏବେ ଯଦି ରାଣୀ ପଣ୍ଡାକୁ ଜଣେ କିଏ କୁହେ, ଆପଣ ନାଟ୍ୟ ମଣ୍ଡପ ଚଲାନ୍ତୁ, କିନ୍ତୁ ଗେଷ୍ଟ ଆପିୟରାନ୍ସ ଭାବରେ ମୋ ଷ୍ଟେଜ୍ ଚଢ଼ନ୍ତୁ?
ବୁଝିପାରୁନି, କ'ଣ ହେଇଛି?
ମାନେ ଅନ୍ୟ କୌଣସି ପାର୍ଟି ଯଦି କହିବ, ଆପଣ ଗେଷ୍ଟ ଆପିୟରାନ୍ସ ଭାବରେ ଗୋଟିଏ ରାତି ଆସିବେ ମୋ ପାର୍ଟିକୁ, ଆପଣ ଆପଣଙ୍କ ପାର୍ଟି ଚଲାନ୍ତୁ, ଆପଣ ଅଧିକା ଟଙ୍କା ପାଇବେ।
ନା ଆଜ୍ଞା, ମୁଁ ଯିବିନି। ମୋତେ ଟଙ୍କାର ଆବଶ୍ୟକତା ନାହିଁ। ମୁଁ ମୋ ନିଜ ଅନୁଷ୍ଠାନ କରିଛି, ମୁଁ ନିଜେ ଏଇଠି ଅଭିନୟ କରିବି, ନିଜେ ମୁଁ ମୋ ପେଟ ପ୍ରତିପୋଷଣ କରିବି, ମୋ ବାକି ବୁକର ସୁଝିବି ଏବଂ ମୁଁ 150 ଲୋକଙ୍କୁ ବଞ୍ଚେଇବି ବୋଲି ମୁଁ
ଲାଭ କ୍ଷତିରେ ଚାଲିଛି। ଆପଣ କହୁଛନ୍ତି 2ରୁ 2.5 କୋଟି ଟଙ୍କା କ୍ଷତି ହେଲା। କ୍ଷତି ସହି ସହି କେତେ ଗୋଟେ ମାଲିକ କେତେ ଦିନ ବଞ୍ଚିପାରିବ, କେତେ ଷ୍ଟ୍ରଗଲ୍ କରିପାରିବ?
ଶୁଣ, ଯାତ୍ରା ପାର୍ଟି ସଂସ୍ଥାରେ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଅତି ହାତ ଗଣତିରେ ଚାରି ପାଞ୍ଚଟି ପାର୍ଟି, ସେମାନେ ଲାଭ କରନ୍ତି। ବାକି ରହିଲା ଯେଉଁ ମିଡ଼ିୟମ୍ ପାର୍ଟି ଲାଭ କରନ୍ତିନି, ଆଉ ଯେଉଁମାନେ ତା ତଳର ଅଛନ୍ତି ସେମାନେ ଲାଭ କରନ୍ତି। ତେଣୁ ମୁଁ ବର୍ତ୍ତମାନ ଯେ ହାଇ ଫାଇ ହେଇନାହିଁ, ମୁଁ ମିଡ଼ିୟମରେ ଅଛି। ତ ମିଡ଼ିୟମ୍ ମାନେ ମୋତେ ଟିକେ ସର୍ଭାଇଭ୍ କରିବାକୁ ପଡ଼ିବ 3 ବର୍ଷ।
ଆପଣ କହୁଛନ୍ତି ଲସ୍, ତାଙ୍କର ଅନ୍ୟ ଅନ୍ୟ ବିଜନେସ୍ ଅଛି, ସେମାନେ ଟଙ୍କା ଆଡ଼ଜଷ୍ଟ କରିଦେଉଛନ୍ତି, ଆପଣଙ୍କର ତ କିଛି ନାହିଁ।
ମୋର କିଛି ନଥାଉ, ମୋର ଯେଉଁ ଦରମାଟା କୋଟିଏ ଟଙ୍କା, ମୁଁ ଯେଉଁଠୁ ଅଲଗା ପାର୍ଟିରେ ଯେଉଁ ରହିକି କାମ କରିଥାନ୍ତି, ମୁଁ ଏଇଠି ରହିଲେ ମୋ ନାଁରେ ଯେଉଁ ବେପାର ହେବ, ଯେଉଁ କୋଟିଏ ଟଙ୍କା ଏକ୍ସଟ୍ରା ମୋର ହେବ, ସେଇ ପଇସାଟା ମୁଁ ଦେଇଦେବି, କଳାକାର ବଞ୍ଚିବେ।
ସବୁ ଯାତ୍ରା ପାର୍ଟିରେ ଏବେ 2ରୁ 3ଟି ନାଟକ କରୁଛନ୍ତି, ଆପଣ 4ଟି କାହିଁକି କଲେ?
ନାଇଁ, ମୋର ତ 4ଟା ନାଟକ ଆଉ ଆମର ପ୍ରାୟ ଟାଇମ୍ ପ୍ରାୟ ଜାଗାରେ 4 ଦିନ 5 ଦିନ ପଡ଼ିବ। ଯଦି ପଡ଼ିବ ତ ଆମକୁ 4 ଦିନ 5 ଦିନ କରିବାକୁ ପଡ଼ିବ।
କେତେ ଟଙ୍କା ରଖିବେ ବୁକିଂ ଚାର୍ଜେସ୍?
ବୁକିଂ ଚାର୍ଜେସ୍ ଅଛି ରାଣୀ ପଣ୍ଡାର କଣ୍ଟାକ୍ଟ ନାଇଟ୍ ରାତିରେ 3.5 ଲକ୍ଷ ଏବଂ ବାକି ଅନ୍ୟ ସବୁ ରାତିରେ 2.5 ଲକ୍ଷ ଟଙ୍କା। ପୁନିତି ସାର୍ ଯେଉଁ ରାତିରେ ରହିବେ, ସେ ରାତିରେ ଏକ୍ସଟ୍ରା କମିଟି ଭାଇମାନଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଟୋଟାଲ ଯଦି ଯେଉଁଦିନ ପୁନିତ ସାର୍ ରହିବେ, ଟୋଟାଲ କେତେ ପଡ଼ିବ ତାହେଲେ? 2 2 4 ଲକ୍ଷ।
ହଁ, 4 ଲକ୍ଷ ପରେ ପଡ଼ିବ। ଆଉ ପୁନିତି ସାର୍ ଯେଉଁଦିନ ରହିବେ, ଯଦି କମିଟି କହିବେ ଯେ ଆମେ ଏତେ ରୋଜଗାର କରିପାରିବୁନୁ, ଆମେ ସେ କଳାକାରକୁ ଏ ନାଟକରେ ଆଣିପାରିବୁନୁ କି ଆପଣ ବି ଆଣିଲେ ଆମେ ଲସ୍ ଖାଇବୁ, ଆମେ ଦେଇପାରିବୁନୁ, ଠିକ୍ ଅଛି ଆଜ୍ଞା, କିଛି ଆବଶ୍ୟକତା ନାହିଁ, ରାଣୀ ପଣ୍ଡା ରହିବ, ଅନ୍ୟ ଆମ ଯାତ୍ରାର କଳାକାର ରହିବେ। ଯଦି କମିଟି କହିବ ହଁ ଆମେ ଦେଇପାରିବୁ, ଆମର ବେପାର ହେବ, ଆମେ ଲସ୍ ଖାଇବୁନୁ, ଠିକ୍ ଅଛି, ତାଙ୍କୁ ଆଣିବି ମୁଁ।
ଫାଷ୍ଟ କ୍ୟାମ୍ପ କେଉଁଠି ଆସିଲାଣି କିଛି କଲ୍?
ହଁ, ମୋର 7 ମାସ ପୂର୍ବରୁ 4ଟା 5ଟା ଖଣ୍ଡେ କମିଟି ବୁକ୍ ହେଇଥିଲେ। ବାକି ତା ଭିତରୁ କିଛିଟା ବୟକଟ୍ ହେଇଛନ୍ତି, କିଛିଟା ରହିଛନ୍ତି ଏବଂ ଆଖଡ଼ା ଆରମ୍ଭ ହେଲା, କିଛି କମିଟି ଆସିବେ ନିହାତି, ମୋର ଆଶା ଆଉ ବିଶ୍ୱାସ ଭରସା।
ଶେଷ ପ୍ରଶ୍ନ କ'ଣ ରହିବ ଦର୍ଶକମାନଙ୍କ ପାଇଁ?
ଯେଉଁମାନେ ମୋତେ ଭଲ ପାଉଥିବା ଦର୍ଶକ ଅଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ, କାରଣ ସେମାନଙ୍କର ଆଶୀର୍ବାଦ ପାଇ ରାଣୀ ପଣ୍ଡାର ଅନୁଷ୍ଠାନ ଆଜି ଗଲା ମାର୍କେଟକୁ, ଆରମ୍ଭ ହେଲା। ମୋ ଫ୍ୟାନ୍ସ ଫଲୋଅର୍ସ ଯେଉଁମାନେ ମୋତେ ଭଲ ପାଆନ୍ତି, ହୃଦୟରୁ ସମ୍ମାନ କରନ୍ତି, ରାଣୀ ପଣ୍ଡାକୁ ଦେଖିଦେଲା ପରେ ତାଙ୍କ ମୁଣ୍ଡ ମୋ ପାଖରେ ନଇଯାଏ ଏବଂ ତାଙ୍କ ହାତ ଏମିତି ଏଇଭଳି ଭାବରେ ହେଇଯାଏ, ସେମାନଙ୍କ ପାଖରେ ମୋ ପାଖରେ ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ। ସବୁବେଳେ ସେମାନେ ମୋ ହୃଦୟ ଭିତରେ ରହିବେ। ଆଉ ଯେଉଁମାନେ ମୋ ବିରୁଦ୍ଧରେ ଗପନ୍ତି, ସୋସିଆଲ ମିଡ଼ିଆରେ ମୋତେ ବଦନାମ କରନ୍ତି, ସୋସିଆଲ ମିଡ଼ିଆରେ ମୋତେ ଅପପ୍ରଚାର କରନ୍ତି, ମାନେ ଜାଣି ଜାଣିକି ରାଣୀ ପଣ୍ଡା ନାଁରେ ସୋସିଆଲ ମିଡ଼ିଆରେ ଖରାପ ଖରାପ କମେଣ୍ଟ ଦିଅନ୍ତି, ସେମାନଙ୍କୁ ବି ବହୁତ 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 ଧନ୍ୟବାଦ। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ବଞ୍ଚିବା ପାଇଁ ରାହା ଦେଖାନ୍ତୁ, ବାଟ ଦେଖାନ୍ତୁ, ସଦ୍ବୁଦ୍ଧି ସତ୍ମାର୍ଗ ସେମାନଙ୍କୁ ଦେଖାନ୍ତୁ। ଭଲ ମଣିଷ ହୁଅନ୍ତୁ ଦୁନିଆ ଭିତରେ ବଞ୍ଚିବା ପାଇଁ, ପର ବିରୁଦ୍ଧରେ ଗପନ୍ତୁ ନାହିଁ, ସଚ୍ଚୋଟ ନ୍ୟାୟ ଧର୍ମ ନିଷ୍ଠାରେ ବଞ୍ଚନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ରାନୀ ପଣ୍ଡା, ଯିଏକି ପାର୍ଟି ଆରମ୍ଭ କରିଛନ୍ତି ପୁଣି ଥରେ ଆଉ ଅପେକ୍ଷା କରିଛନ୍ତି କମିଟି ପକ୍ଷରୁ କେବେ ଆସିବେ ଆଉ ସିଏ ଯିବେ। ଯେକୌଣସି ଜାଗାରେ ତାଙ୍କର ଯାତ୍ରା ପଡ଼ୁନା କାହିଁକି, ନିଜର 100% ଦେବେ। ଆଉ ସେ ଏକଥା ମଧ୍ୟ ଗ୍ରହଣ କରିଛନ୍ତି, କ୍ଷତି ତ ସହିବାକୁ ପଡ଼ିବ। ବ୍ୟବସାୟୀ କରୁଛନ୍ତି ମାନେ କ୍ଷତି ନ ସହିଲେ ଆଗକୁ ବଢ଼ିବେ ବା କେମିତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।